Hello my dear students, EduMath YouTube ଚ୍ୟାନେଲକୁ ତୁମମାନଙ୍କୁ ସ୍ୱାଗତ। ପଞ୍ଚମ ଶ୍ରେଣୀ ଗଣିତ କାର୍ଯ୍ୟ ପୁସ୍ତିକାର ପାଠ ସଂଖ୍ୟା 7 କ୍ଷେତ୍ରଫଳ ଧାରଣା ତାର ଆକଳନ ଫର୍ଦ୍ଦକୁ ଆଜି ଆମେ ଏଠି ଆଲୋଚନା କରିବା। ତାହେଲେ ପ୍ରଶ୍ନ କ'ଣ ଅଛି, ସିଧାସଳଖ ଆମେ ପ୍ରଶ୍ନକୁ ଯିବା। ଯେ 1 ନମ୍ବର ଦେଖ, ନିମ୍ନ କ୍ଷେତ୍ର ଗୁଡ଼ିକର କ୍ଷେତ୍ରଫଳ ନିର୍ଣ୍ଣୟ କର। ଏଇ ଯେଉଁ କ୍ଷେତ୍ର ଗୁଡ଼ିକ ଦିଆହେଇଛି ୟାର କ୍ଷେତ୍ରଫଳ ଆମେ ବାହାର କରିବା। ଦେଖ ଏଠି କେତେ ହେବ ଯେ ଇଏ ହେଉଛି ଗୋଟିଏ ବର୍ଗ କ୍ଷେତ୍ର, କାରଣ କ'ଣ ପାଇଁ ନା ଇଏ ହେଉଛି 10 ସେଣ୍ଟିମିଟର, ଇଏ ବି ହେଉଛି 10 ସେଣ୍ଟିମିଟର। ତେଣୁ ୟାର ସାମ୍ନାସାମ୍ନି ବାହୁ ଗୁଡ଼ିକ ମଧ୍ୟ ସମାନ ଅଛି, ଇଏ 10, ଇଏ ମଧ୍ୟ ହେଉଛି 10। ତେଣୁ ଇଏ ଯେହେତୁ ବର୍ଗଚିତ୍ର, ତେଣୁ ୟାର କ୍ଷେତ୍ରଫଳ ହେବ କ'ଣ ଯେ ବାହୁ ଗୁଣନ ବାହୁ, ଅର୍ଥାତ୍ 10 ଗୁଣନ 10, 10 ଦଶା ଗୁଣିଦେଲେ କେତେ ହେବ ଯେ 100, ଏବଂ ଏକକ ଏଠି ହେବ କ'ଣ ଯେ ବର୍ଗ ସେଣ୍ଟିମିଟର, ତେଣୁ ବର୍ଗ ସେମି। ବର୍ତ୍ତମାନ ଏଇ ଚିତ୍ରକୁ ଲକ୍ଷ୍ୟ କର। ଦେଖ ଇଏ ହେଉଛି ଗୋଟେ ଆମର ଆୟତ ଚିତ୍ର, ତୁମେ ଦେଖିପାରୁଛ ଆୟତ କ୍ଷେତ୍ର। ୟାର ଦୈର୍ଘ୍ୟ ଅଛି 12 ସେଣ୍ଟିମିଟର, ପ୍ରସ୍ଥ ଅଛି 8 ସେଣ୍ଟିମିଟର। ତେଣୁ ୟାର କ୍ଷେତ୍ରଫଳ କ'ଣ ଯେ ଦୈର୍ଘ୍ୟ ଗୁଣନ ପ୍ରସ୍ଥ, ତେଣୁ 12 ଅଷ୍ଟା କେତେ ହେବ 96, ଏବଂ ଯେହେତୁ ଏକକ ଏଠି ସେଣ୍ଟିମିଟର ଅଛି ତେଣୁ ଆମର କ୍ଷେତ୍ରଫଳର ଏକକ କ'ଣ ହେବ ନାଇଁ ବର୍ଗ ସେଣ୍ଟିମିଟର, ତେଣୁ ବ ରେ ବର୍ଗ ତାପରେ ସେମି ଆମେ ଏମିତି ଲେଖିପାରିବା। ବର୍ତ୍ତମାନ ଏଇ ଚିତ୍ରକୁ ଦେଖ, ଇଏ ମଧ୍ୟ ହେଉଛି ଗୋଟିଏ ଆମର ଆୟତକ୍ଷେତ୍ର, ୟାର ଦୈର୍ଘ୍ୟ ହେଉଛି 12 ସେଣ୍ଟିମିଟର, ପ୍ରସ୍ଥ ହେଉଛି 6। ତେଣୁ କ୍ଷେତ୍ରଫଳ କେତେ ହେବ ଯେ 12 ଗୁଣନ 6, 1200 କେତେ 72। ତେଣୁ ଏଠି ଆମେ ଲେଖିପାରିବା ଯେ 72 ବର୍ଗ ସେମି। ବର୍ତ୍ତମାନ ଯିବା ନମ୍ବର 2, କେଉଁ କ୍ଷେତ୍ରଟିର କ୍ଷେତ୍ରଫଳ ଅଧିକ ଓ କେତେ ଅଧିକ। ବର୍ତ୍ତମାନ ୟାର କ୍ଷେତ୍ରଫଳ ବାହାର କରିବା, ୟାର କ୍ଷେତ୍ରଫଳ ମଧ୍ୟ ବାହାର କରିବା, କେତେ ଅଧିକ ଆମେ ବାହାର କରିବା। ଦେଖ ଏଠି ପିଲାମାନେ କ୍ଷେତ୍ରଫଳ ୟାର ଦୈର୍ଘ୍ୟ ଅଛି 12 ସେଣ୍ଟିମିଟର, ପ୍ରସ୍ଥ ଅଛି 8 ସେଣ୍ଟିମିଟର, ଇଏ ହେଉଛି ଗୋଟେ ଆୟତ କ୍ଷେତ୍ର, ତେଣୁ କ୍ଷେତ୍ରଫଳ ହେବ କେତେ ନାଇଁ 12 ଗୁଣନ 8 ବର୍ଗ ସେମି, ବର୍ଗ ସେମି ବା ଏକାଥରେ 12 ଅଷ୍ଟା ସମାନ କେତେ 96, ତେଣୁ 96 ବର୍ଗ ସେମି ହେଲା ୟାର କ୍ଷେତ୍ରଫଳ। ବର୍ତ୍ତମାନ ଏଇ କ୍ଷେତ୍ର ଯଦି ଆମେ କ୍ଷେତ୍ରଫଳ ବାହାର କରିବା ତାହେଲେ କ'ଣ ହେବ ନାଇଁ ବାହୁ ଗୁଣନ ବାହୁ ବା 11 ଗୁଣନ 11 ବର୍ଗ ସେମି, 11କୁ 11 ଗୁଣିଲେ କେତେ ଯେ 121 ବର୍ଗ ସେମି। ତମକୁ ଗୁଣନ ଆସିଛି। ବର୍ତ୍ତମାନ ଦେଖ ଇଏ ହେଲା 96 ବର୍ଗ ସେମି, ଇଏ ହେଲା 121 ବର୍ଗ ସେମି। ତାହେଲେ କେତେ ଅଧିକ କ୍ଷେତ୍ରଫଳ ହେଲା ଯେ 121ରୁ ଆମେ 96 କ'ଣ କରିବା ଫେଡ଼ିଦେବା, ଫେଡ଼ିଦେଲେ କେତେ ହେବ ଯେ ଇଏ ହେବ 25 ବର୍ଗ ସେମି, 25 ବର୍ଗ ସେମି ହେଲା ଅଧିକ। ବର୍ତ୍ତମାନ ଯିବା ନମ୍ବର 3। 3 ନମ୍ବର ପ୍ରଶ୍ନ କ'ଣ ଅଛି ଦେଖିନିଅ। ନିମ୍ନରେ ପ୍ରତ୍ୟେକ ପ୍ରଶ୍ନ ପାଖରେ ସମ୍ଭାବ୍ୟ ଉତ୍ତର ଅଛି, ସେଥିରୁ ଠିକ୍ ଉତ୍ତରଟି ବାଛି ତା ପାଖରେ ଠିକ୍ ଚିହ୍ନ ଦିଅ। ଗୋଟିଏ ବର୍ଗାକୃତି ପଡ଼ିଆର ପ୍ରତ୍ୟେକ ବାହୁର ଦୈର୍ଘ୍ୟ 8 ସେଣ୍ଟିମିଟର ହେଲେ ଏହାର କ୍ଷେତ୍ରଫଳ କେତେ ହେବ? ଯଦି ପ୍ରତ୍ୟେକ ବାହୁର ଦୈର୍ଘ୍ୟ ଯଦି ଆଠ ସରି ବାହୁର ଦୈର୍ଘ୍ୟ ଯଦି 5 ସେଣ୍ଟିମିଟର ଦିଆହେଇଛି ତାହେଲେ ତାର କ୍ଷେତ୍ରଫଳ କେତେ ହେବ? ଯେ ସୂତ୍ର ହେଲା କ'ଣ ଯେ ବାହୁ ଗୁଣନ ବାହୁ, ଅର୍ଥାତ୍ ଯାହା ବାହୁ ଅଛି ତାକୁ ଆମେ ଦୁଇଥର ଗୁଣିବା, 5 ଗୁଣନ 5, 5 ପଞ୍ଚା ହେଲା 25, ଯେହେତୁ ଏ ବାହୁର ଦୈର୍ଘ୍ୟ ସେଣ୍ଟିମିଟର ତେଣୁ କ୍ଷେତ୍ରଫଳ ହେବ କେତେ 25 ବର୍ଗ ସେଣ୍ଟିମିଟର। ଦେଖ ଏଠି ଉତ୍ତର ଅଛି ନା ନାହିଁ, ଦେଖ ଇଏ 25 ବର୍ଗ ସେଣ୍ଟିମିଟର ଅଛି, ତେଣୁ ଏଠି ଆମେ କ'ଣ କରିବା ନା ରାଇଟ୍ ଚିହ୍ନଟିଏ ଦେଇଦେବା। ଖ ଏ ପ୍ରଶ୍ନକୁ ଦେଖ, ଗୋଟେ ଆୟତାକୃତି କ୍ଷେତ୍ରର ଦୈର୍ଘ୍ୟ 9 ସେଣ୍ଟିମିଟର ଓ ପ୍ରସ୍ଥ 4 ସେଣ୍ଟିମିଟର ହେଲେ ଏହାର କ୍ଷେତ୍ରଫଳ କେତେ ହେବ? ତେଣୁ ଆୟତାକୃତି କ୍ଷେତ୍ରର କ୍ଷେତ୍ରଫଳ ତୁମେ ଜାଣିସାରିଲଣି, ଦୈର୍ଘ୍ୟ ଦିଆହେଇଛି 9 ସେଣ୍ଟିମିଟର, ପ୍ରସ୍ଥ ଦିଆହେଇଛି 4 ସେଣ୍ଟିମିଟର, ତେଣୁ ଦୁଇଟାକୁ ଆମେ ଗୁଣିଦେବା, ଅର୍ଥାତ୍ ଦୈର୍ଘ୍ୟ ଗୁଣନ ପ୍ରସ୍ଥ। ତେଣୁ 9 ଚଉ ହେଲା 36 ଏବଂ ଏକକ ହେବ କ'ଣ ଯେ ବର୍ଗ ସେଣ୍ଟିମିଟର। ତେଣୁ 36 ବର୍ଗ ସେଣ୍ଟିମିଟର କେଉଁଠି ଅଛି? ପ୍ରଥମରେ ଅଛି, ତେଣୁ ଇଏ ହେଉଛି ସଠିକ୍ ଉତ୍ତର। ତେଣୁ ଏଇ ଉତ୍ତର ଗୁଡ଼ିକ ଆମର ଭୁଲ ଅଛି। ତାହେଲେ ପିଲାମାନେ ଯେ ଏଇ ପାଠ ସଂଖ୍ୟା 7ର କ୍ଷେତ୍ରଫଳ ଧାରଣା ତାର ଆକଳନ ଫର୍ଦ୍ଦର ଯେଉଁ ପ୍ରଶ୍ନ ଗୁଡ଼ିକ ଥିଲା ତାକୁ ସଠିକ୍ ଭାବରେ ତୁମେ ବର୍ତ୍ତମାନ ଜାଣିସାରିଲ। ତେଣୁ ଯଦି ଚ୍ୟାନେଲର ଭିଡ଼ିଓ ଯଦି ଭଲ ଲାଗୁଛି ତାକୁ ଲାଇକ୍ କମେଣ୍ଟ ସେୟାର କରିବ, ଏବଂ ଯଦି ଚ୍ୟାନେଲକୁ ନୂଆ ଆସିବ ସବସ୍କ୍ରାଇବ୍ କରିନିଅ, ତା ନୋଟିଫିକେସନ୍ ବେଲ୍କୁ ମଧ୍ୟ ଅନ୍ କରିନିଅ। ଯେତେବେଳେ ମୁଁ ଭିଡ଼ିଓ ଛାଡ଼ିବି ନିଶ୍ଚିତ ଭାବରେ ପ୍ରଥମ ଭିଡ଼ିଓ ତୁମେ ହିଁ ପାଇପାରିବ। ତାହେଲେ ଠିକ୍ ଅଛି, ଆଜିର କ୍ଲାସ୍କୁ ତାହେଲେ ରଖିବା। ଧନ୍ୟବାଦ, ବାଏ ବାଏ।
Yeah.